ଭାରତ ସହ ଶତ୍ରୁତା, ପାକିସ୍ତାନ ସହ ବନ୍ଧୁତା, ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିପାରେ କୁଚକ୍ରୀ ନୀତି। ଆମେରିକାକୁ ପାନେ ଦେବାକୁ ହାତ ମିଳାଇ ପାରନ୍ତି ଭାରତ, ରୁଷିଆ ଓ ଚୀନ। ଭାରତକୁ ମୃତ ଅର୍ଥନୀତି ରାଷ୍ଟ୍ର କହିଥିଲେ ଟ୍ରମ୍ପ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ସ୍କାନରରେ ବୋର୍ଡ ଉପସଭାପତି ନିହାର ମହାନ୍ତି। କେମିତି ନିହାରଙ୍କ ବ୍ୟକ୍ତିଗତ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି କଲେ ଡେଟା ଏଣ୍ଟ୍ରି ଅପରେଟର, ତାକୁ ନେଇ ଉଠିଲା ପ୍ରଶ୍ନ। ଆଉ କିଛି ସନ୍ଦିଗ୍ଧଙ୍କୁ ହେବ ଜେରା। ଓଏଏସ୍ ସାର୍ଥକ ସୌରଭଙ୍କ ପାଇଁ ବଢ଼ିଲା ଅଡୁଆ। ପତ୍ନୀ ଅର୍ଚ୍ଚନାଙ୍କ ଏତଲା ଆଧାରରେ ମାମଲା କଲା ଭୁବନେଶ୍ୱର ମହିଳା ଥାନା। ସ୍ୱାମୀଙ୍କ ସହ ଶାଶୁ ଓ ନଣନ୍ଦଙ୍କ ନାଁରେ ବି ସାଂଘାତିକ ଅଭିଯୋଗ। କୋର୍ଟରେ ଲଢ଼ିବାକୁ ସାର୍ଥକ ପ୍ରସ୍ତୁତ। ବର୍ଷକ ଉପରେ ମୋହନ ସରକାର, ମନ୍ତ୍ରୀଙ୍କୁ ପରଫର୍ମାନ୍ସ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ଯୋଜନାର ରୂପାୟନ, ବିଭାଗୀୟ ସଫଳତା ସହିତ ଗ୍ରାଉଣ୍ଡ ଆକ୍ଟିଭିଟି ନେଇ 10 ପ୍ରଶ୍ନ। ସୋସିଆଲ ମିଡିଆ ବ୍ୟବହାରକୁ ବି ଗୁରୁତ୍ୱ। ଅଗଷ୍ଟ 9ରୁ କୋଟିଆରୁ ବଣ୍ଟା ହେବ ସୁଭଦ୍ରା ଟଙ୍କା। ଏକକାଳୀନ କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ପ୍ରଭାତୀ କହିଲେ, ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ କରିବାକୁ ପଡ଼ିବନି ପୁନଃ ଆବେଦନ। ଦୟା ହେଲା ନିର୍ଦ୍ଦୟ, କନ୍ଦାଇଲା ରାଜୁଆ। ପୁରୀ କଣାସରେ ବନ୍ୟାରେ ବାସ ସହିତ ଚାଷ କ୍ଷତିଗ୍ରସ୍ତ। ବୁଡ଼ିଲା 7 ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି, ପାଣି ଘେରରେ ବିପନ୍ନ।